ଇରାନ ଓ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ଘମାଘୋଟ ଯୁଦ୍ଧ ରହିଥିଲା, ଆରପାର ଲଢ଼େଇ ଚାଲିଥିଲା, ତାହା ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ ବିରତି ନେଇଛି। ଅର୍ଥାତ୍ 2 ସପ୍ତାହ ପର୍ଯ୍ୟନ୍ତ ଇରାନ-ଆମେରିକା ଯୁଦ୍ଧ ବନ୍ଦ ରହିଛି। କିନ୍ତୁ ତାର ଭିତରେ କୁହାଯାଉଛି କି ପାକିସ୍ତାନ ମଧ୍ୟସ୍ଥତା କରିଥିଲା ଏବଂ ଯେଉଁଥିପାଇଁ ଯୁଦ୍ଧ ବନ୍ଦ କରାଯାଇଛି। ସବୁଠୁ ବଡ଼ କଥା, ଏଇ ଯୁଦ୍ଧ ଘଟଣାକୁ ନେଇ ବର୍ତ୍ତମାନ ଟ୍ରମ୍ପ, ଯିଏକି ରହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ ମୁହଁ ଖୋଲିଛନ୍ତି ଏବଂ ବଡ଼ ଖୁଲାସା କରିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଥିଲେ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କିଭଳି ଭାବରେ ମଧ୍ୟସ୍ଥତା କରିଥିଲେ, ଆଲୋଚନା କରିଥିଲେ ଏବଂ ଯାହାଫଳରେ ଏ ଯୁଦ୍ଧ ସାମୟିକ ଭାବରେ ବନ୍ଦ ହୋଇଥିବା, ଅର୍ଥାତ୍ 2 ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିଥିବା କୁହାଯାଉଥିଲା। ସବୁଠୁ ବଡ଼ କଥା, ଏ ଯୁଦ୍ଧ ପଛରେ କାହାର ହାତ ରହିଛି ବା ଯୁଦ୍ଧ କାହିଁକି ବନ୍ଦ ହେଲା, ଏଥିପାଇଁ କାହାର ହାତ ବା କିଏ ଦାୟୀ, ଯଦି ସେ ବାବଦକୁ ଟିକେ ଆଲୋଚନା କରିବା। ଟ୍ରମ୍ପ ବର୍ତ୍ତମାନ କହିଛନ୍ତି କି ଯୁଦ୍ଧ ପଛରେ ସବୁଠୁ ବଡ଼ କହିପାରିବା ହାତ ରହୁଛି ଚୀନର ଏବଂ ଚୀନ ପଛପଟେ ରହି କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିଥିଲା ଏବଂ କେବଳ ପାକିସ୍ତାନକୁ ମୋହରା କରିଥିଲା, ଅର୍ଥାତ୍ ପାକିସ୍ତାନକୁ ମୋହରା ସଜେଇ ଆଗକୁ ପଠାଇଥିଲା ଚୀନ ଏବଂ ଯେଉଁଥିପାଇଁ କି ପାକିସ୍ତାନ ଆଗକୁ ଆସିଥିଲା, ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟସ୍ଥତା କରିଥିଲା। କିନ୍ତୁ ତାର ଭିତରେ ଚୀନ ବି ଯେତେବେଳେ ଚୀନ ପଛରେ ରହି ବଡ଼ ରଣନୀତି ଖେଳୁଥିଲା ଏବଂ ଯେଉଁ ରଣନୀତି ଫଳରେ ଇରାନକୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଥିଲା, ଅର୍ଥାତ୍ ଭିତରେ ରହି, ପଛପଟେ ରହି, ପ୍ରଚ୍ଛଦ ପଟେ ରହି କିଭଳି ଭାବରେ ତାର ବଡ଼ ଚାଲ ଖେଳିଥିଲା ଏବଂ ଯେଉଁଭଳି ଭାବରେ ବୁଝେଇବାକୁ ଚେଷ୍ଟା କରିଥିଲା ଇରାନକୁ, ଏଭଳି ବର୍ତ୍ତମାନ ଖୁଲାସା ହୋଇଛି। ଅର୍ଥାତ୍ ପୋଲ ଖୋଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିପାରିବା ସିଜଫାୟାର ପଛରେ ଚୀନ ହେଉଛି ଅସଲ ସୂତ୍ରଧର ବୋଲି ଟ୍ରମ୍ପ କହିଛନ୍ତି। ଏହା ସହିତ ପାକିସ୍ତାନ ନାଁକୁ ମାତ୍ର ମୋହରା ରହିଥିଲା, ଯେଉଁଥିପାଇଁ ବର୍ତ୍ତମାନ ଟ୍ରମ୍ପ କହିଛନ୍ତି ଏବଂ ବ୍ୟାକଡୋର ରଣନୀତି ଆପଣେଇଥିଲା ଚୀନ ଏବଂ ଚୀନ ଏହି ବ୍ୟାକଡୋର ରଣନୀତି ଆପଣେଇବା ଫଳରେ ଇରାନକୁ ରାଜି କରିଥିଲା, ଯେଉଁଥିପାଇଁ ଇରାନ-ଆମେରିକା ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଲାଗିଥିଲା, ଆରପାର ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ତାପରେ କୋଉଠି ନା କୋଉଠି ଇରାନ ଚୀନର କଥାକୁ ମାନିଥିଲା ଏବଂ ଦୁଇ ଜଣଙ୍କ ଭିତରେ ଯେଉଁ ଆଲୋଚନା କରାଯାଉଥିଲା କିଛି ସମୟ ପାଇଁ, ଅର୍ଥାତ୍ 2 ସପ୍ତାହ ପାଇଁ ବନ୍ଦ କରାଯାଇଛି। କାହିଁକିନା ପାକିସ୍ତାନ, ତୁର୍କୀ ଏବଂ ମିଶର ଦେଶ ଜରିଆରେ ଇରାନକୁ ବୁଝାଇବାକୁ ଚେଷ୍ଟା କରିଛି ଚୀନ। ଯୁଦ୍ଧ ଯୋଗୁଁ ଉଭୟ ଆଞ୍ଚଳିକ ଏବଂ ବୈଶ୍ୱିକ ଅର୍ଥବ୍ୟବସ୍ଥା ଉପରେ ଯେହେତୁ ଗଭୀର ପ୍ରଭାବ ପଡ଼ୁଥିଲା, ସେଥିପାଇଁ କି ବୁଝେଇବାକୁ ବା ଦୁଇ ଦେଶଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଇଥିଲା। ଚୀନ ପଛପଟେ ରହି ବା ବ୍ୟାକଡୋର ରଣନୀତି କରୁଥିଲା, ଅନ୍ୟପଟେ ପାକିସ୍ତାନ ଫ୍ରଣ୍ଟ ଡୋରକୁ ଆସିଥିଲା ଏବଂ କିଭଳି ଭାବରେ ମଧ୍ୟସ୍ଥତା କରୁଥିଲା ଏବଂ ଇରାନ ଏବଂ ଆମେରିକାକୁ ବୁଝେଇବାକୁ ଚେଷ୍ଟା କରିଥିଲା। ସେପଟେ ଯଦିଓ ଔପଚାରିକ ଭାବରେ କୌଣସି ଘୋଷଣା କରାଯାଇ ନାହିଁ, ଚୀନ ଯୁଦ୍ଧରେ କିଭଳି ଭାବରେ ଔପଚାରିକ ଏନେଇ ଘୋଷଣା କରାଯାଇ ନାହିଁ, ଯୁଦ୍ଧ ବିରତି ମଧ୍ୟସ୍ଥତା ନେଇ ଚୀନ ହିଁ ରହିଛି ହାତ ବୋଲି, କିନ୍ତୁ ଯାହା କୁହାଯାଉଛି, ଯେତେବେଳେ ବର୍ତ୍ତମାନ 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଘୋଷଣା କରାଯାଇଛି, ତେବେ କେତେ ଦିନ ପର୍ଯ୍ୟନ୍ତ ପ୍ରକୃତରେ ଇଏ ତିଷ୍ଠି ପାରୁଛି ତାହା ଉପରେ ବି ଏବେ ନଜର ରହିଛି।